କାଠଯୋଡ଼ି ନଈରେ କୁମ୍ଭୀରଟା ଏଇ ଚଳିତ ବର୍ଷଟା ପ୍ରଥମ ଥର ନୁହେଁ, ପ୍ରତ୍ୟେକ ବର୍ଷ ଏଇଭଳିଆ କୁମ୍ଭୀର ଆସେ। ଏଇ ଯେଉଁ ବନ୍ୟା ପାଣି ଆସିଲେ କୁମ୍ଭୀର ଆସେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ନଈଟା ଆମର ମାନେ ଦୈନନ୍ଦିନ ଜୀବନ ସହିତ ଏଇ ନଈଟା ଜଡ଼ିତ। ସବୁବେଳେ ଏଠି ଲୋକମାନେ ଏଇଠି ଚଳପ୍ରଚଳ କରି ଆସନ୍ତି, ଏଇ ନଈ ଉପରେ ନିର୍ଭରଯୋଗ୍ୟ ହୁଅନ୍ତି। ହେଲା, ଏଠି 2 ଦିନ ତଳେ ଏଠି ଜଣେ 2 ଜଣ ସୁଇସାଇଡ଼୍ ବି କରିଥିଲେ। ତା ମା ତାଙ୍କର ଡେଡ଼୍ ବଡ଼ି ଅବିଯାଏଁ ବି ମିଳିନାହିଁ। କୁମ୍ଭୀର ଖାଇଥିବ କି ନ ଖାଇଥିବ ତା ଉପରେ କିଛି ସେତିକି କିଛି ପ୍ରମାଣ ବି ନାହିଁ। ଖାଇନଥିବ ବୋଲି କିଛି ଗ୍ୟାରେଣ୍ଟି ବି ନାହିଁ, ଖାଇଥାଇପାରେ। କିନ୍ତୁ ସରକାର ଯେଉଁ ଏଇ ଯେଉଁ କୁମ୍ଭୀର ଯେଉଁ ନଈ ବଢ଼ି ଟାଇମ୍ରେ ଯେଉଁ କୁମ୍ଭୀର ଆସୁଛି, ଆ ଉପରେ ଯଦି ସରକାର ଆଉ ବନ ବିଭାଗ କିଛି ମାନେ ଏମାନଙ୍କ ଉପରେ କିଛି ସ୍ପେଶାଲ ମାନେ ସଂରକ୍ଷଣ ବ୍ୟବସ୍ଥା କରନ୍ତେ, ତାହେଲେ ଏଠିକାର ଲୋକମାନେ ସୁରକ୍ଷିତ ମନେ କରନ୍ତେ। କିନ୍ତୁ ଅବିକା ଯେଉଁ ପରିସ୍ଥିତି ହେଉଛି, ଲୋକମାନେ ବୋଲବମ୍ ଟାଇମ୍, ଏଠି ପାଖରେ ଶିଶୁ ଭବନ ଅଛି, ଲୋକମାନେ ଏଠି ନଈ ସହିତ ଦୈନନ୍ଦିନ ଜଡ଼ିତ। କିନ୍ତୁ ଏଇ କୁମ୍ଭୀର ଭୟ, ମାନେ କୁମ୍ଭୀରର ଭୟ ଦେଖିକିନା ଲୋକମାନେ ନିଜର ମାନେ ଦୈନନ୍ଦିନ ସୁବିଧା ବାଧାପ୍ରାପ୍ତ ହେଉଛି।
ହଁ, ମୁଁ ବର୍ତ୍ତମାନ ତ ଦେଖୁଛି, ଏଇ ରାସ୍ତାରେ ଯାଉଥିଲି, ଭିଡ଼ ଦେଖି ଅଟକିଗଲି। ଦେଖିଲା ବେଳେ ବିରାଟ ବଡ଼ କୁମ୍ଭୀରଟା ଏ ବାଲିରେ ଶୋଇଛି। ଯାହା ଯେତେ ଦୂର ଜଣାଯାଉଛି, ଏଇ ଜାଗାରେ 2 ଦିନ ତଳେ ପେପର ନ୍ୟୁଜ୍ରେ ଦେଖିଥିଲି, ଜଣେ ଶିକ୍ଷୟିତ୍ରୀ ଓଡ଼ିଆ ବଜାରର ସୁଇସାଇଡ଼୍ କରିଥିଲେ, ଆଉ ଜଣେ ଯୁବ ବ୍ୟବସାୟୀ କାଲି ସୁଇସାଇଡ଼୍ କରିଥିଲେ ବାହାରିଥିଲା। ବୋଧେ କୁମ୍ଭୀର ସେଇ ଦୃଷ୍ଟିରୁ ବୋଧେ ତା ଆହାର ଖୋଜିବା ପାଇଁ ଏଠି ଆସି ପହଞ୍ଚିଛି। କାରଣ ଯାହା ଲାଗୁଛି, ସେ ତାର ଖାଦ୍ୟ ପାଇଁ ସେ ଯେଉଁ ଖାଦ୍ୟ ଖୋଜୁଛି, ଏଇଠୁ ତାକୁ ଖାଦ୍ୟ ମିଳିଯାଉଛି। କିନ୍ତୁ ବଡ଼ ଦୁଃଖର କଥା କ'ଣ, ବର୍ତ୍ତମାନ ପୋଲିସ ପ୍ରଶାସନ ଆଉ ସରକାର ଏ ଯେଉଁମାନେ ଦୈନନ୍ଦିନ ଲେବର ଲୋକ କି ଯେଉଁମାନେ ଦୈନନ୍ଦିନ ନଈକୁ ଗାଧେଇବାକୁ ଆସନ୍ତି, ସେମାନଙ୍କୁ ଟିକେ ସତର୍କ କରିବା ଉଚିତ ଯେ କି ସେମାନେ ନଦୀକି ଆସନ୍ତୁନି ଗାଧେଇବା ପାଇଁ କି ଶୌଚ ହେବାକୁ ନ ଆସନ୍ତୁ। ଆଇଲେ ଏମାନେ ବିପଦରେ ପଡ଼ିବେ। ଆଉ ସରକାର ଏଥିପ୍ରତି ଯଥେଷ୍ଟ, କୁମ୍ଭୀରଟି ଧରା ହୋଇଗଲେ ଯଥେଷ୍ଟ ଶୀଘ୍ର ଲୋକମାନେ ଯେଉଁମାନେ ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ନଦୀ ସହିତ ଜଡ଼ିତ, ସେମାନେ ଉପକାର ହୁଅନ୍ତା ତାଙ୍କୁ। ଆଉ।